ପଲ୍ଲୀ ବାଣୀ ମିଶନ ତରଫରୁ ଦିଲ୍ଲୀରେ ଅନୁଷ୍ଠିତ ହୋଇଯାଇଛି ଓଡ଼ିଶା ସାମ୍ବାଦିକତା ପୁରସ୍କାର। ଏହି ପୁରସ୍କାର ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ଧର୍ମେନ୍ଦ୍ର କହିଛନ୍ତି, ଓଡ଼ିଶାକୁ ସର୍ବଭାରତୀୟ ସ୍ତରରେ ପ୍ରତିପାଦିତ କରିବାରେ ଆମର ସାମ୍ବାଦିକମାନଙ୍କ ଦାୟିତ୍ୱ ଅକଳ୍ପନୀୟ। ବର୍ତ୍ତମାନ ଡିଜିଟାଲ ସାମ୍ବାଦିକତା ସମୟରେ ଖବର ପ୍ରକାଶ କରିବାର ଶୈଳୀ ପରିବର୍ତ୍ତନ ହୋଇଛି। ଦ୍ରୁତଗତିରେ ବଦଳି ଚାଲିଥିବା ଟେକ୍ନୋଲୋଜି ବ୍ୟବସ୍ଥା ସଙ୍ଗେ ତାଳ ଦେଇ ସାମ୍ବାଦିକମାନଙ୍କୁ ଚାଲିବାକୁ ପଡ଼ିବ। ସାମାଜିକ ଗଣମାଧ୍ୟମ ଖବର ଦେବାର ନୂଆ ପରିଭାଷା ବଦଳାଇଛି ଏବଂ ସମସ୍ତଙ୍କ ମଧ୍ୟରେ ପରୋକ୍ଷରେ ଜଣେ ଜଣେ ସାମ୍ବାଦିକର ଦାୟିତ୍ୱବୋଧତା ତିଆରି କରାଇଛି। ଏହା ଏକ ଗଣତାନ୍ତ୍ରିକ ସମାଜ ପାଇଁ ଶୁଭ ସଂକେତ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଏହି ଉତ୍ସବରେ 7 ଜଣ ସାମ୍ବାଦିକଙ୍କୁ ସମ୍ମାନିତ କରାଯାଇଛି। ଏମାନଙ୍କ ମଧ୍ୟରେ ନ୍ୟୁଜ୍ ସେଭେନର ବରିଷ୍ଠ ସାମ୍ବାଦିକ ଏବଂ ଉପସ୍ଥାପିକା ମୌସୁମୀ ମହାନ୍ତି ଅଛନ୍ତି। ମୌସୁମୀ ଦୀର୍ଘ 19 ବର୍ଷ ଧରି ଟେଲିଭିଜନରେ ସାମ୍ବାଦିକତା କରିଆସୁଛନ୍ତି। ରାଜନୈତିକ ବିଶ୍ଳେଷଣଠାରୁ ଆରମ୍ଭ କରି ବିଭିନ୍ନ ପ୍ରସଙ୍ଗରେ ତାଙ୍କର ଉପସ୍ଥାପନା ଶୈଳୀ, ଆଲୋଚନା ଏବଂ ପର୍ଯ୍ୟାଲୋଚନା ଦର୍ଶକଙ୍କୁ ଆକୃଷ୍ଟ କରିଛି। ସମ୍ମାନିତ ହୋଇଥିବା ସମସ୍ତ ସାମ୍ବାଦିକଙ୍କୁ କେନ୍ଦ୍ରମନ୍ତ୍ରୀ ଅଭିନନ୍ଦନ ଜଣାଇଛନ୍ତି।
ବହୁତ ବହୁତ ଖୁସି ଲାଗୁଛି, କାହିଁକିନା ଯେଉଁମାନଙ୍କୁ ଭେଟିଲି ଆଜି ଏବଂ ଯେଉଁ ପ୍ରକାର ଇଏ ପରିବେଶ ଥିଲା, ତାକୁ ଦେଖିଲେ ଲାଗିଲା କି ପ୍ରକୃତିରେ ବୋଧ ହୁଏ କିଛି ଆମେ କରିଛୁ, ଯେଉଁଥିପାଇଁ କି ଆମ ଏମିତି ତ ବହୁତ ଜଣ କାମ କରୁଛନ୍ତି, ତା ଭିତରେ ଯେତେବେଳେ ନିଜର ନାଁଟା ଆସେ ଏବଂ ସେ ଜାଗାରେ ସମ୍ମାନିତ ଆପଣଙ୍କୁ କରାଯାଏ, ସେ ଗୋଟେ ଅଲଗା ଖୁସି ଦିଏ। ପୁଣି ଦିଲ୍ଲୀ ଭଳି ଗୋଟେ ଜାଗାରେ, ଦେଶର ରାଜଧାନୀରେ ପହଞ୍ଚିବା, ସେଇଟା ହିଁ ବହୁତ ଖୁସି ଦେଲା। ପୁରସ୍କାର ଆଗକୁ ଆହୁରି ବଢ଼ିବା ପାଇଁ, ଆଗକୁ ଆଉ କିଛି ଭଲ କରିବା ପାଇଁ ପ୍ରୋତ୍ସାହନ ଦେବ।
ସାମ୍ବାଦିକତା ପୁରସ୍କାର ଆରମ୍ଭ କରିବାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଯେ ପ୍ରକୃତ ସାମ୍ବାଦିକମାନଙ୍କୁ ଓଡ଼ିଶାରୁ ଡାକି ଦିଲ୍ଲୀରେ ସମ୍ମାନିତ କରିବା, ସେମାନଙ୍କର ମହନୀୟତାକୁ ପ୍ରତିପାଦନ କରିବା, ଓଡ଼ିଶାର ଜନଜୀବନରେ ସାମ୍ବାଦିକମାନଙ୍କର ଭୂମିକାକୁ ଉଜାଗର କରିବା, ଏହା ହିଁ ହେଉଛି ଏକମାତ୍ର ଲକ୍ଷ୍ୟ ଓଡ଼ିଶା ସାମ୍ବାଦିକତା ପୁରସ୍କାରର।